ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ 12ଟା ବାଜିଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଉ ଆମ ମନ୍ଦିର ପାଖରେ ମୁଁ ଠିଆ ହେଇକି ଆମ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିକି ଅଛି ଆଉ ଯାଉଛି ଏମିତି ଜାଗାକୁ, ଆପଣଙ୍କୁ ଆଜି ଦେଖେଇବି ଭଲ ଜାଗାଟି। ଆପଣ ବି ସେ ଜାଗା ସହିତ, ମାନେ ଜାଗା ସହିତ ନୁହଁ, ସେ ଜାଗା ଯାହାଙ୍କ ନାଁରେ ଉଦ୍ଦିଷ୍ଟ ସେମାନଙ୍କୁ ବହୁତ ଆପଣମାନେ ସମସ୍ତେ ଜାଣିଛେ, ଛୋଟ ଛୁଆ ବଡ଼ ଛୁଆ ଆମେ ସମସ୍ତେ ବି ଜାଣିଛେ ତାଙ୍କୁ, ତାଙ୍କ ବିଷୟରେ। ମାନେ ତାଙ୍କୁ ନେଇକି ଦୁନିଆ ସାରା କଥା ଆମେ ଜାଣିପାରୁଛେ। ତାଙ୍କ ସ୍ଥଳୀକୁ ଆମେ ଯାଉଛେ ଆଜି, ଦେଖିବା। ଆଉ ସେଠି ଗଲା ପରେ ମୁଁ କହିବି ଆମେ କାହାଙ୍କ ପାଖକୁ ଆସିଛେ। ମାନେ ତାଙ୍କ ନାଁରେ ଏମିତି ଆମେ କିଛି ବି ଆମ ପାଖରେ ୱାର୍ଡ଼ ନାହିଁ ସେମାନଙ୍କର, କାହିଁକିନା ସେମାନେ ହିଁ ଦେଶର ଆଗ ଇଏ। ତ ଚାଲ ଯାଇକି ସେଠି କଥା ହେବା। ଆଉ ସାଙ୍ଗକୁ ଅପେକ୍ଷା କରୁଛୁ, ଆସିଲେ ଯିବୁ ବୋଲି। ତାର ତ ଦେଖା ନାହିଁ ଏପର୍ଯ୍ୟନ୍ତ ଆସିବାର। କହୁଛି ତ ଆସୁଛି ଆସୁଛି ଆସୁଛି, ବାଟ ପାଉନି, ବୁଲି ବୁଲିକି ଆସୁଛି ବାବୁ। ଆଉ ଆସୁନ, ଦେଖିବା କେତେବେଳେ ଆସୁଛନ୍ତି, ଆସିଲେ ଯିବା। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୀଠରେ ଆପଣ ଦେଖିପାରୁଥିବେ ଏଠି ଏମିତି ଅଛି କିଛି ତାଙ୍କ ପୀଠସ୍ଥଳୀ ଅଛି। ଭଲ ଲାଗୁଛି ବି ଜାଗାଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆମ ଘର ପାଖରେ ମୁଁ ଆସିଲି, କେବେ ବି ଆସିନଥିଲି, ତ ଏବେ ଆସିଲି ଆଉ ଦେଖିଲି ବି। ଆଉ ଚାଲନ୍ତୁ ବୁଲିଯିବା, ଭିତର କିଛି ଦୃଶ୍ୟ ଦେଖିବା। ଆଉ ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବେ ସେ ଜାତି କର୍ମବୀର। ଆଉ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂରବ ଗୌରବ ପୁରର ସାହସ ପଡ଼ିବ କି କେବେ ମନ। ଏମିତି ବହୁତ କିଛି ଲେଖା ଅଛି। ଭିତର ପରିସର ଏମିତି କିଛି ଅଛି, ଭଲ ଡିଜାଇନ ବି ଆପଣ ଦେଖୁଥିବେ ଏଠି, ଭଲ ଲାଗୁଛି। ଆଜି ଯେହେତୁ ସଣ୍ଡେ, ରବିବାର, ସେଥିଲାଗି ବନ୍ଦ ଅଛି, ଗୃହ ବନ୍ଦ ଅଛି। ନହେଲେ ଭିତରେ ମଧୁସୂଦନ ଦାସଙ୍କର ବହୁତ ବି କିଛି ସ୍ମୃତି ଆ ଭିତରେ ଆପଣ ଦେଖିପାରିଥାନ୍ତେ। ଯେହେତୁ ଆଜି ବନ୍ଦ, ତ କିଛି ବି ଦେଖେଇ ହେଉନି। ବଢ଼ିଆ ଦେଖିପାରୁଥିବେ। ସେଠି ଦେଖିପାରୁଥିବେ ଗେଟ୍ର ଫ୍ରଣ୍ଟ ଅଛି, ଏଇ ବାଟେ ହିଁ ଏଣ୍ଟ୍ରି କରିବେ। ଆଉ ଏଇଟା ତାର ବ୍ୟାକ୍ ଭିଡ଼ିଓ।